ସମୁଦ୍ର ଏପଟେ କୂଳ ଖାଇବା ଆରମ୍ଭ ହେଲାଣି ଏବଂ ଆପଣ ଦେଖୁଥିବେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଲାଣି। ଏବଂ ଯାହା ରହିଛି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆକଳନ କରାଯାଇଛି, ମଧ୍ୟରାତ୍ରିରେ ପ୍ରବଳ ବର୍ଷା ହେବ। ଏବଂ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପବନ ଯେମିତି ରହିଛି, ଆମେ ଏଥିରୁ ଦେଖିପାରୁଥିବେ ପବନ ରହିଛି, ବର୍ଷା ରହିଛି। ଏବଂ କିଛି ଆପଣ ଦେଖୁଥିବେ କିଛି ଗାଈ ଗୋରୁ ମାନେ ମଧ୍ୟ ଏଠି ଆଶ୍ରୟ ନେଇଛନ୍ତି ବର୍ଷା ସକାଶେ, କାରଣ ଇଏ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ପୁରୀ ବାଲୁଖଣ୍ଡର ଚନ୍ଦ୍ରଭାଗା ପାଖର ଏଇ ବେଳାଭୂମିର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଯେହେତୁ ଆଜି ମଧ୍ୟରାତ୍ରିରେ ମଧ୍ୟ ପ୍ରବଳ ବର୍ଷା ହେବାର ଅଛି ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ, ସେତେବେଳେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏବଂ ପୁରୀ ପାଖାପାଖି ଯଦି କହିବା ଉପକୂଳ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ ବେଶ ବଢ଼ିବାରେ ଲାଗିବ, ଯାହାକୁ ନେଇକି ଗୋଟିଏ ପ୍ରକାର ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟିଏ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳେ। କାରଣ ଯେହେତୁ ଆମେ କହିବା ଏବଂ ସେପଟେ ସମୁଦ୍ର ଯେହେତୁ ନିକଟବର୍ତ୍ତୀ ଅଞ୍ଚଳ, ଆପଣ ଦେଖୁଥିବେ ଯେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ଆପଣ ଦେଖିପାରୁଥିବେ କି ପବନ ସେଭଳି।
ଅକ୍ଷୟ, ରାତି ବଢୁଛି, ରାତି ବଢୁଛି ଏବଂ ରାତି ବଢିବା ସହ ଆମ ସମସ୍ତଙ୍କ ମନରେ ଛନକା ବି ପଶୁଛି। ଅକ୍ଷୟ, ପୂର୍ବରୁ ପୁରୀବାସୀ ଦେଖିଛନ୍ତି, ଫନି ବାତ୍ୟାକୁ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, କିନ୍ତୁ ରାତି ବଢିଲା ପରେ ଏ ବାତ୍ୟାର କେତେ ଭୟଙ୍କର ରୂପ ଯେ ସାମ୍ନାକୁ ଆସିବ ତାହା ଆପଣ ସେଇ ସମୁଦ୍ର କୂଳରେ ଥାଇକି ଅନୁଭବ କରିପାରୁଛନ୍ତି କି ନାହିଁ?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଆମେ ସମୁଦ୍ର ନିକଟବର୍ତ୍ତୀ ଅଛୁ। ଆପଣ ଦେଖୁଥିବେ କି ସମୁଦ୍ର ଯୋଉ ଅଞ୍ଚଳ ରହିଛି ଏଠି ସମୁଦ୍ର କୂଳ ଖାଇଛି। ଆପଣ ଦେଖିପାରୁଥିବେ କି ସମୁଦ୍ର ଦେଖନ୍ତୁ କି ଏଠି ତଳ ସମୁଦ୍ର ଉପର ବାଲି, ଏ ବାଲିରେ ମଧ୍ୟ କୂଳ ଖାଇଛି। ଆପଣ ଦେଖିପାରୁଥିବେ କି ନିଶ୍ଚିତ ଭାବରେ ସମୁଦ୍ର ବଡ଼ ବଡ଼ ଢେଉ ଏ ଉପରେ ଆସି ମାଡ଼ ହେଉଛି। ଏବଂ ଦେଖିପାରୁଥିବା ଦୃଶ୍ୟ କି ଗୋଟିଏ ପଟେ ବଡ଼ ବଡ଼ ଢେଉ ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। ଏବଂ ନିଶ୍ଚିତ ଭାବେ ଇଏ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଧୀରେ ଧୀରେ ଏଇ ଯୋଉ ବାଲି ସମତୁଲ ଥିଲା, ଧୀରେ ଧୀରେ ବାଲି ଖାଇବା ଆରମ୍ଭ ହେଲାଣି, କାରଣ ଢେଉର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଲାଣି। ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ରହିଛି ଆଜି ଯେହେତୁ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ରହିଛି, ତେଣୁ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ସବୁ ଜାଗାରେ ମୁତୟନ କରାଯାଇଛି। ଅର୍ଥାତ୍ ପୁରୀ ଠାରୁ ଆରମ୍ଭ କରି କୋଣାର୍କ ପର୍ଯ୍ୟନ୍ତ ସବୁ ଜାଗାରେ ଲାଇଫ ଗାର୍ଡ ରହିଛନ୍ତି। ସେମାନେ ଲୋକଙ୍କୁ ଆୱାର କରୁଛନ୍ତି, କିନ୍ତୁ କିଛି କିଛି ଲୋକ ମାନୁନାହାନ୍ତି। କିନ୍ତୁ ଅନ୍ୟପଟେ କହିବା ସମ୍ପୂର୍ଣ୍ଣ ଭାବରେ ସେମାନେ ରେଡ୍ ଫ୍ଲାଗ ଲଗେଇକି ମଧ୍ୟ ରଖିଛନ୍ତି କି ନୋ ଭିଜିଟର ଜୋନ୍ ଏବଂ ନୋ ବାଥିଂ ଜୋନ୍ ମଧ୍ୟ ନାରା ଦେଇଛନ୍ତି। ସେମାନେ ଏହାକୁ ଅନୁପାଳନ କରିବା ପାଇଁ ମଧ୍ୟ ମକଡ୍ରିଲ କରିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ଯଦି କହିବା, ପୁରୀ ଠାରୁ ଆରମ୍ଭ କରି ଅସ୍ତରଙ୍ଗ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳ ଅଛି, ଯଦି ବର୍ଷା ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, 25 କିଲୋମିଟରରୁ ଅଧିକା ବେଗରେ ପବନ ମଧ୍ୟ ବହୁଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି।
ନିହାତି ଭାବରେ ବର୍ଷାର ପରିମାଣ ବଢ଼ିବାକୁ ଲାଗିଛି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢୁଛି। କିନ୍ତୁ ଅକ୍ଷୟ, ଯେଉଁ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ରହିବ, ଆପଣ ଦେଖୁଛନ୍ତି, ଚିତ୍ର ମଧ୍ୟ ରଖୁଛନ୍ତି, ସେ ଅଞ୍ଚଳର କିଛି ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି କି?
ନିଶ୍ଚିତ ଭାବେ ପୁରୀରେ ଯଦି କହିବା, ପୁରୀର ବିଶେଷ ଭାବରେ ପୁରୀ ଜିଲ୍ଲାରେ ପ୍ରାୟ 400ରୁ 500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ବିଶେଷ ଭାବରେ ଅସ୍ତରଙ୍ଗ ଏବଂ ପୁରୀ ପେଣ୍ଠକଟା ଅଞ୍ଚଳର ଯୋଉଠିକି ମତ୍ସ୍ୟଜୀବୀ ପରିବାର ଲୋକମାନେ ସମୁଦ୍ର କୂଳରେ ରହିଥାନ୍ତି। ତେଣୁ ନିଶ୍ଚିତ ଭାବେ ତାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ଅଛି, ସାଇକ୍ଲୋନ ସେଲ୍ଟର ହୋମ୍, ସେଠି ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଖାଦ୍ୟ ଆବଶ୍ୟକ ସାମଗ୍ରୀ ମଧ୍ୟ ମହଜୁଦ କରି ରଖାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଆମେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଅଛୁ। ଆପଣ ଦେଖିପାରୁଥିବେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ କେଡ଼େ କେଡ଼େ ଢେଉ ଆସୁଛି, ଯେହେତୁ କ୍ୟାମେରା ସାମ୍ନାରେ ଯେତିକି ଦେଖାଯାଉଛି, କାରଣ ବର୍ଷା ରହିଛି, ଢେଉ ମଧ୍ୟ ରହିଛି ଏବଂ ରାତିରେ ଏ ଜୁଆରର ମାତ୍ରା ବଢ଼ିବାରେ ଲାଗିବ ଏବଂ ରାତିରେ କେତେ ପରିମାଣର ଢେଉ ବଢ଼ିବ?
ଆଚ୍ଛା, ଗତକାଲିଠାରୁ କୋଣାର୍କ ଏବଂ ସେ ପାଖାପାଖି ଅଞ୍ଚଳରେ ଯେଉଁମାନେ ପର୍ଯ୍ୟଟକ ଥିଲେ ସେମାନଙ୍କୁ ହୋଟେଲ କିମ୍ବା ଲଜ୍ ଛାଡି ଯିବାକୁ କୁହାଯାଇଥିଲା, କାହିଁକିନା ଗତକାଲିଠାରୁ ସେମାନଙ୍କୁ ଆଲର୍ଟରେ ରଖାଯାଇଥିଲା।
ରାତିରେ ବର୍ତ୍ତମାନ 7-8 ଫୁଟ ବର୍ତ୍ତମାନ ଅଛି, ଆଉ 11-12 ଫୁଟ ପର୍ଯ୍ୟନ୍ତ ଆମର ଢେଉ ଆସିବାର ଚାନ୍ସ ଅଛି।
ଏମିତି ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ଆଜି ଯେମିତି ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ଲୋକମାନେ ବି ସେ ଅଞ୍ଚଳ ପ୍ରତି ସତର୍କ ସଚେତନ ରହିବେ, ସେଥିପାଇଁ ବିଶେଷ ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯାଇଛି।
ଏଇଠି ବର୍ତ୍ତମାନ ଲାଇଫ୍ ଗାର୍ଡ଼ ଆମେ ଅଛୁ। ସମସ୍ତଙ୍କୁ, ଯେତେ ପର୍ଯ୍ୟଟକମାନେ ଆସୁଛନ୍ତି ସମସ୍ତଙ୍କୁ ମନା ସାର୍ ସମସ୍ତେ କହିଛନ୍ତି। ଆମ ପୋଲିସ ଡିପାର୍ଟମେଣ୍ଟ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମେ କାହାକୁ ଜିରୋ ଜିରୋ କ୍ୟାଜୁଆଲିଟି ରଖିବାକୁ ଆମେ ଚାହୁଁଛୁ।
ଆଚ୍ଛା, ଆମେ ଦେଖୁଛୁ ଏବେ ପବନ ପ୍ରାୟ 20-25 କିଲୋମିଟର ବେଗରେ ବହୁଛି ପବନ।
ମ୍ୟାକ୍ସିମମ୍ 40 କିଲୋମିଟର ସ୍ପିଡରେ ବର୍ତ୍ତମାନ ପବନ ଅଛି। ଜମା ସି ବିଚ୍ରେ ରହିବାକୁ ଆଉ ସମୟ ଦଉନି ଜମା, ଏତେ ସ୍ପିଡରେ ଅଛି ପବନ।
ଆଚ୍ଛା, ବର୍ଷା ବି ତା ସାଙ୍ଗକୁ ହଉଛି।
ବର୍ଷା ବି ବହୁତ, ଆମକୁ ବହୁତ ହଇରାଣ ଲାଗୁଛି ଏଠି ରହିବାକୁ।
ଆଚ୍ଛା, ଏବେ ଲାଗୁଛି ଯାହା କହୁଛି ଲ୍ୟାଣ୍ଡଫଲ ହେଲାକୁ ରାତି 2ଟା 3ଟା ହବ, ତ ସେ ସମୟରେ ସମୁଦ୍ର ଉଚ୍ଚ ଜୁଆର କେତେ କେତେ ଆସିବ?
ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହେବାକୁ ରାତି 12ଟା 1 ସମୟକୁ ମ୍ୟାକ୍ସିମମ୍ 15 ଫୁଟ ହାଇଟ୍ ଆସିବାର ଚାନ୍ସ ଅଛି। ବର୍ତ୍ତମାନ ଏ କାନ୍ଥ ଯେତିକି ଅଛି ଆମର ଚନ୍ଦ୍ରଭାଗା ସି ବିଚ୍ରେ କାନ୍ଥ ସେ ପର୍ଯ୍ୟନ୍ତ ଆଉ ଦୋକାନ ବି ପଳେଇ ଯିବ ମ୍ୟାକ୍ସିମମ୍ ଲାଗୁଛି ଆମକୁ।
ଆଚ୍ଛା, ଆମେ ଦେଖୁଛୁ ଏବେ ବି ଯୋଉ ଉଞ୍ଚା ଥିଲା ବାଲି, ଏବେ ବାଲି ପ୍ରାୟ ସମାନ ଖାଇବା ଆରମ୍ଭ ହେଲାଣି।
ବର୍ତ୍ତମାନ ବାଲି ବହୁତ ଉଞ୍ଚା ଥିଲା ଚନ୍ଦ୍ରଭାଗା ଜାଗାରେ, ବର୍ତ୍ତମାନ ବାଲି ସବୁ ଖାଇ ଦେଇଛନ୍ତି। କୋଉଠି କୋଉଠି ସୋଲା ସବୁ ଲାଗିକି ସମୁଦ୍ର କୂଳରେ ଲାଗିଛି। ଆଉ ମାଛ ବି ବାସିକି ଆସି ଯାଉଛି। ଆଉ ଦେଖିଲା ବେଳକୁ ଏଇଟା ବହୁତ ଏଫେକ୍ଟ ଲାଗିବ ଲାଗୁଛି ଆମକୁ।
ଦେଖନ୍ତୁ, ଯାହା କହୁଥିଲେ ଆପଣ ଦେଖୁଥିବେ ଏଇ ଯେ ସୋଲ କ୍ୟାମେରାମ୍ୟାନ ଅମରିନ୍ଦର କହିବି ଦେଖିବାକୁ ଚାହିଁବ, ଆପଣ ଦେଖୁଥିବେ ଏଇ ବେଳାଭୂମି ଅଞ୍ଚଳରେ ଆପଣ ଦେଖୁଥିବେ ଯାହା କହିଲେ ଅନେକ ସୋଲ ମଧ୍ୟ କୋଉଠୁ ଭାସି ଆସିଛି ଏବଂ ଆପଣ ଦେଖୁଥିବେ ମାଛ ମଧ୍ୟ କୂଳକୁ ଭାସି ଆସୁଛନ୍ତି।
ଏବଂ ଦେଖୁଥିବେ ଏଇ ଯୋଉ ଏଇ ଦୃଶ୍ୟ ଆପଣ ଦେଖୁଥିବେ, ଏଇ ଯୋଉ ଲମ୍ବା ରହିଛି ଏବଂ ମୋଟାମୋଟି ଭାବେ ବାଲିର ଦୃଶ୍ୟ ଦେଖୁଥିବେ, ଯୋଉ ପୁରା ବିଚ୍ ହେଉଛି ସମାନ ରହିଥାଏ, କିନ୍ତୁ ଆପଣ ଦେଖୁଥିବେ ଯୋଉ ଲହଡ଼ି ଆସିଛି।
ଆଚ୍ଛା ଅକ୍ଷୟ, ପୂର୍ବରୁ ତ ଆପଣ ଦେଖିଛନ୍ତି, ବାତ୍ୟାକୁ ପାଖରୁ ଦେଖିଛନ୍ତି, ପୂର୍ବରୁ ସେ ସମୁଦ୍ରର ସ୍ଥିତିକୁ ମଧ୍ୟ ଦେଖିଛନ୍ତି। ଟିକେ ଆପଣଙ୍କଠୁ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଚାହୁଁଛି। ବର୍ତ୍ତମାନ ଯେଉଁ ସମୁଦ୍ର ପାଖରେ ଆପଣ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସମୁଦ୍ରର ଢେଉରେ କିଛି ପରିବର୍ତ୍ତନ କିମ୍ବା ସମୁଦ୍ରର ଢେଉର କେତେ ଉଚ୍ଚତା ପର୍ଯ୍ୟନ୍ତ ବର୍ତ୍ତମାନ ଉଠୁଛି ସେ ନେଇ କିଛି ଜଣା ପଡୁଛି କି?
ନିଶ୍ଚିତ ଭାବେ କ୍ୟାମେରାମ୍ୟାନ ଦେଖେଇବେ କି ସମୁଦ୍ରର ଆପଣ ଗର୍ଜନରୁ ଜାଣିପାରୁଥିବେ କେତେ ଅଶାନ୍ତ ରହିଛି। ଏବଂ ଆପଣ ଦେଖୁଥିବେ ଯୋଉ ସୋଲ ଗୁଡ଼ିକ ଭାସିଛି। ଏବଂ ପଚାରିବା, ଏ ଢେଉର ଉଚ୍ଚତା କେତେ ହବ? ପ୍ରାୟ 7 ଫୁଟ 8 ଫୁଟ ଢେଉ ହବ?
ମ୍ୟାକ୍ସିମମ୍ 7-8 ଫୁଟ ଢେଉ ହବ ବର୍ତ୍ତମାନ।
ଆଚ୍ଛା,
ଆଉ ଟାଇମ୍ ଆଉ ଘଣ୍ଟା ପରେ ଆହୁରି ବଢ଼ିବାର ବହୁତ ଚାନ୍ସ ଅଛି।
ଫନିରେ କେତେ କେତେ ଢେଉ ହେଇଥିଲା ଫନି ସମୟରେ?
ଫନିରେ ଏତେ ନଥିଲା, ଆଉ ଟିକେ କମ୍ ଥିଲା।
ହଁ,
ଏଇନା ବର୍ତ୍ତମାନ ଆଉ ଟିକେ ବେଶୀ ହବାର ଚାନ୍ସ ଅଛି।
ଆଚ୍ଛା,
ମ୍ୟାକ୍ସିମମ୍ 15 ଫୁଟ ଏମିତି ହେଇଯିବ।
ଦେଖନ୍ତୁ ଏଠି ଯୋଉ ଅନୁଭୂତି ଅଛି ଯେଉଁମାନଙ୍କର, ସେମାନଙ୍କର କହିବା କଥା ହେଲା ଫନିରେ ଯୋଉ ଢେଉ ଥିଲା ଏଥର ଢେଉ ବଢିବ, କାରଣ ଆପଣ ଦେଖିପାରୁଥିବେ ପ୍ରାୟ 7 ଫୁଟରୁ 8 ଫୁଟର ଢେଉ ବର୍ତ୍ତମାନ ପୁରୀ ବେଳାଭୂମିରେ ସମୁଦ୍ରରେ।
ଇଏ ଭୟ ବଢଉଛି, ଇଏ ଭୟ ବଢଉଛି ବର୍ତ୍ତମାନ ଏ ଦୃଶ୍ୟ ଦେଖିଲା ପରେ। ନିହାତି ଭାବରେ ଅକ୍ଷୟ, ଆପଣ ଯେମିତି କଥା ବର୍ତ୍ତମାନ ରିଆକ୍ସନ ନେଉଛନ୍ତି, ଏ ଭୟ ସମସ୍ତଙ୍କ ଭିତରେ ବଢୁଛି, କିନ୍ତୁ ଚିନ୍ତା ରହୁଛି ସେ ସ୍ଥିତି ଉପରେ ସମସ୍ତ ନଜର ଅଛି। ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ, ସୁରକ୍ଷିତ ରିପୋର୍ଟ କରିବା ପାଇଁ ଆପଣଙ୍କୁ ମଧ୍ୟ ପରାମର୍ଶ ରହିବ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। କିନ୍ତୁ ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାର ସ୍ଥିତି ନେଇକି ଆମେ ଅଧିକ ଆଲୋଚନା କରୁଥିଲେ। କୈଳାସ ଆମ ସହିତ ପୂର୍ବରୁ ମଧ୍ୟ।